ଦେଖ ସାଙ୍ଗମାନେ, ବୁଟ ଆଳୁ ଚୁଙ୍ଗୁଡ଼ି କରିବା। ତେଲ ପୁରା ତ ବହୁତ ଜୋର ତାତିଗଲାଣି। ତେଜପତ୍ର, ଜିରା ପକେଇଦେବା। ଯେ କଟା ପିଆଜ ପକେଇ
Incoming voice call from Juna Love Letter. Incoming voice call from Juna Love Letter. Incoming voice call from Juna Love Letter. Incoming voice call from Juna Love Letter.
ଦେଖନ୍ତୁ।
Incoming voice call from Juna Love Letter.
ପକେଇ ଦେଇଛି। ଦେଖନ୍ତୁ, ମସଲା ମସଲି ପକେଇ ଦେଇଛି। ବୁଟ ଆଳୁ ଚୁଙ୍ଗୁଡ଼ି କରିଗଲି, ଭିଡ଼ିଓ କରିବା ମନ ନଥିଲା। ପିଆଜ, ରସୁଣ, ଅଦା ବାଟି ଦେଇଛି। ବୁଟ ଆଳୁ ସିଝେଇ ଦେଇଛି। ଚୁଙ୍ଗୁଡ଼ି ବି ଭାଜିକି ରଖିଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇ ଦେଇଛି। କଷଉଛି, କଷେଇ ହେଇଗଲାଣି ଏବେ। ଆଉ ଟିକେ ଗ୍ୟାସ୍ ମିଟ୍ ମସଲା ଟିକେ ପକେଇଦେବା। କଷେଇ ଯାଉଛି। ମାଛ ତରକାରୀ ବି କରିବା। ଅଧା ଭାଜିବାକୁ ବସେଇ ସାରିଲାଣି, ଆଉ ଅଧା ରଖୁଛି, ଭାଜି ଅଧା ଟିକେ। ଦେଖନ୍ତୁ ସାଙ୍ଗମାନେ, ଭଜା ବସେଇ ଦେଇଛି ଏବେ। ଦେଖନ୍ତୁ, ଭଲ ଭାଜି ହେଇଗଲା ମାଛ। ହଁ। ଏବେ କଂସାକୁ କାଢ଼ିଦେବା। ଦେଖନ୍ତୁ, ଏଠି ଭଜା ବସେଇ ଦେଇଛି। ଦେଖନ୍ତୁ, ମୁଣ୍ଡଟା ପକେଇଛି, ଖାଲି ଫୁଟୁଛି ତେଲରେ। ଦେଖନ୍ତୁ, ମାଛ ଆଜି ଖାଇଛି। 100 ଟଙ୍କାର ମାଛ କ'ଣ ଦେଖିଲେ, 6 ପିସ୍। ଆଳୁ କାଟି ଦେଇଛି, ଗୋଟେ ମସଲା ବାଟିକି ଥୋଇଦେଇଛି, ଆଉ ହେଇନି, ବସେଇଛି। ଆଉ ଆମେ ପିଆଜ ପକେଇ, ଜିରା ସୋରିଷ ଫୁଟେଇଦେଲି, ପିଆଜ ଫୁଟେଇ ଦେଇଛି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ମସଲା ପକେଇ ଦେଇଛି, କଷଉଛି। ବିଲାତି ଯିଏ ପକେଇଲେ ପକେଇବେ, ନହେଲେ ଆମ୍ବୁଲ ଲାଷ୍ଟକୁ ପକେଇବେ। ଆଉ ଏମିତି ହେଉଛି କରିବେ। ଲୁଣ, ହଳଦୀ, ଖଡ଼ପୁର ମସଲା, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ପାଣିଟା ଦେଇଦେଇ ହେଇଗଲା, କଷେଇ ହେଇଗଲାଣି। ଦେଖନ୍ତୁ, ପାଣି ଟିକେ ଦେଇଦେଇଛି, ତଳ ନାଖି ଯାଉଥିଲା ନା। କଷେଇ ହେଇଗଲାଣି, ଆଉ ଟିକେ ପାଣି ଦେଇଦେବା, ମାଛ ଲାଷ୍ଟକୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି। ଆମ୍ବୁଲ ପକା, ସୋରିଷ ମସଲା ଦିଆ ତରକାରୀ କେମିତି ହେଇଛି କହିବେ। ଏବେ ରେଡ଼ି ହେଇଗଲା ଦେଶୀ ଷ୍ଟାଇଲ୍ ସୋରିଷ ମସଲା ଆଳୁ ଆମ୍ବୁଲ ମାଛ ଝୋଳ। କେମିତି ହେଇଛି କମେଣ୍ଟ କରି କହିବେ।